Hello friends, welcome to Roshni's Cuisine. ଆଜି ଆମେ ବନେଇବା ସେଉ। ଏଇଟା ମୁଁ ଟିକେ ପ୍ରିଭ୍ୟୁ ଦେଖାଉଛି କି କେମିତି ମୁଁ ବନେଇଛି ସେଉ। ବହୁତ ଜଲ୍ଦି ବନିଯିବ ଫ୍ରେଣ୍ଡସ୍। ଏଇଟା ଗୋଟେ ଇଣ୍ଡିଆର ଭର୍ସଟାଇଲ୍ ରେସିପି। ସେଉ ଆପଣ ଏମିତି ବି ଖାଇପାରିବେ, ଆପଣ ଚାଟ୍ରେ ପକେଇକି, ସେଉ ପାପଡ଼ିରେ, ଦହିପୁରୀରେ, ସବୁରେ ପକେଇକି ଖାଇପାରିବେ। ଘରେ ଏଇଟା ବନେଇବା ବହୁତ ଇଜି। ତ ଚାଲନ୍ତୁ ବନେଇବା ଏଇଟା। ତ ଏଇଥିପାଇଁ ମୁଁ ଏଇସବୁ ଇନଗ୍ରେଡ଼ିଏଣ୍ଟ ନେଇଛି। ଏଇଥିରେ ମୁଁ କିଛି ଟିପ୍ସ ଆଉ ଟ୍ରିକ୍ସ ବି ସେୟାର କରିବି, ତାହେଲେ ଆପଣଙ୍କ ସେଉ ବହୁତ କ୍ରିସ୍ପି ହେବ। ତ ପ୍ରଥମେ ଆମେ କ'ଣ କରିବା, ବେସନ ମୁଁ ନେଇଛି। ବେସନରେ ମୁଁ ଏବେ ଚାଉଳ ଚୁନା ମିଶାଇଦେବି। ଚାଉଳ ଚୁନା ଟିକେ ମିଶାଇଲେ ଆପଣଙ୍କର ବେସନଟା ଯେଉଁ ସେଉଟା ବହୁତ କ୍ରିସ୍ପି ହେବ। ଏଥିରେ ମୁଁ ହଳଦୀ ମିଶାଇଦେଲି, ଏବେ ଲୁଣ, ତାପରେ ଆମର ରେଡ଼୍ ଚିଲି ପାଉଡ଼ର, ଆଉ ଟିକେ ଫ୍ଲେଭର ପାଇଁ ମୁଁ ଜିରା ପାଉଡ଼ର ଆଡ଼୍ କରିଛି। ଆପଣ ଚାହିଁଲେ ଟିକେ ହିଙ୍ଗୁ ବି ମିଶାଇ ପାରିବେ। ଆଉ ଏଥିରେ ମୁଁ ଟିକେ ତେଲ ମିଶାଇଦେଲି। ଏଇଟାକୁ ଆମେ ଭଲସେ ମିକ୍ସ କରିଦେବା, ତାହେଲେ ତେଲଟା ଯେମିତିକି ଫ୍ଲୋର୍ ମିକ୍ସଚରରେ ଭଲସେ ମିଶିଯିବ। ଏଇଟାରେ ବହୁତ କ୍ରିସ୍ପି ହେବ ଆମର ସେଉଟା। ତାପରେ ଟିକେ ଟିକେ ପାଣି ମିଶାଇକି ଆମେ ଟିକେ ସଫ୍ଟ do ବନେଇବା। ବେଶୀ ହାର୍ଡ଼ do ବନାନ୍ତୁନି, କାରଣ ଏହାର ଛାଞ୍ଚଟା ଟିକେ ବହୁତ ସରୁ ଥାଏ, ବହୁତ ଛୋଟ ଥାଏ କଣାଟା, ତ ସେଉ ବାହାରିବା ବହୁତ ମୁସ୍କିଲ ହେଇଯିବ। ଏବେ ଏଥିରେ ମୁଁ ଟିକେ ଟିକେ ପାଣି ମିଶାଇଦେବି। ଆଉ ଏଇଟା ବହୁତ ଜଲ୍ଦି ବନିଯାଏ ଫ୍ରେଣ୍ଡସ୍, ଫ୍ରାଇ କରିବା ପାଇଁ ବି ବେଶୀ ଟାଇମ୍ ଲାଗେନି। ଟିକେ ମୁଁ ତେଲ ମିଶାଇଛି, ତାହେଲେ ଆମର ସେଉଟା ବେଶୀ ତେଲ ବି ଅବଜର୍ଭ କରିବନି ଛାଣିଲା ପରେ। ଏବେ ଦେଖନ୍ତୁ, ଏତିକି ସଫ୍ଟ କଲେ ଏଟାକୁ ଆମେ ଟିକେ ସମୟ ରଖିଦେବା ଘୋଡ଼େଇକିରି। ଏବେ ଏଇ ଛାଞ୍ଚରେ ମୁଁ ତେଲ ଟିକେ ଲଗେଇ ଦେଉଛି, ତାହେଲେ ସେଉଟା ଆମର ବାହାରିବା ଇଜି ହେଇଯିବ। ଏଇଟା ଦେଖନ୍ତୁ ସେଉର ଛାଞ୍ଚ, ଏଟାକୁ ଆମେ ଫିକ୍ସ କରିଦେବା ତଳୁ। ତାପରେ ଗୋଟେ ଚାମଚ ସହାୟତାରେ ମୁଁ ଏମିତି ଭରି ଦେଉଛି, ତାହେଲେ ଇଜି ହେବ ଆମକୁ ଭରିବାଟା। ଆଉ ଭିତରେ ଆମେ ତେଲ ଗରମ କରିବା ପାଇଁ ରଖିଦେବା। ଆଉ ଏଇଟାକୁ ଉପର ଆଡ଼ୁ ଆମେ ସିଲ୍ କରିଦେବା ଏମିତି କରିକି। ପୁରା ହାଇ ଫ୍ଲେମ୍ରେ ଆମେ ସେଉଟାକୁ ଏମିତି ପକେଇବା। ଚାରିପଟେ ସେଇ ଯେଉଁ ଗନ୍ ପଏଣ୍ଟଟାକୁ ଆମେ ଚାରିଆଡ଼େ ଏମିତି ବୁଲେଇବା, ତାହେଲେ ଗୋଟେ ସର୍କଲ୍ ୱେରେ ଏଇଟା ପଡ଼ିବ ଏମିତି କରିକିରି। ଆଉ ଟିକେ ସମୟ ପରେ ଆମେ ଏଇଟାକୁ ଓଲଟେଇ ଦେବା, ତାହେଲେ ଏଇଟା ଇଭେନଲି ଫ୍ରାଇ ହେଇଯିବ। ମୁଁ ଦେଖନ୍ତୁ ଟିକେ ପାଖରୁ ବି ଦେଖାଉଛି କି କେମିତି ଆମେ ପକେଇବା ଏମିତି କରିକି। ଏବେ ଟିକେ ଓଲଟେଇ ଦେବା ଏଇଟାକୁ, ତଳ ଆଡ଼ୁ ବି ଏଇଟା ଫ୍ରାଇ ହେଇଯିବ। ଏଇଟା ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍। ଦିୱାଲିରେ ଗୋଟେ ବହୁତ ବଢ଼ିଆ ରେସିପି ହେଇଯିବ, ବହୁତ ଇଜି। ଏବେ ଏଇଟା ହେଇଗଲା, ଆମେ ଏବେ ଟିସୁ ପେପର ରଖିଦେବା, ତାହେଲେ ଯେଉଁ ଏକ୍ସଟ୍ରା ଅଏଲ୍ ଅଛି ସେଇଟା ଡ୍ରେନ୍ ଆଉଟ୍ ହେଇଯିବ। ଟିକେ ସମୟ ପରେ ଏଇଟା ଥଣ୍ଡା ହେଇଗଲା ପରେ ତା ଉପରେ ମୁଁ ଟିକେ ବ୍ଲାକ୍ ସଲ୍ଟ ପକାଇ ଦେଉଛି, ତ ଫ୍ଲେଭରଫୁଲ୍ ଲାଗିବ। ଦେଖନ୍ତୁ ଏବେ ମୁଁ ହାଫ୍ କପ୍ ଯେଉଁ କ୍ୱାଣ୍ଟିଟିରେ ମୁଁ ଏତିକି ସେଉ ବନେଇ ସାରିଲିଣି, କେତେ ସେଉ ବନେଇ ପାରିବେ। ଏବେ ଏଇଟା ଗୋଟେ ମୁଁ ଭାଙ୍ଗିକି ବି ଦେଖାଉଛି କେତେ କ୍ରିସ୍ପି ହେଇଛି, ଆପଣ ଜାଣିପାରିବେ। ଏଇଟା ଆପଣ ଷ୍ଟୋର୍ କରିକି ବି ଆରାମସେ ରଖିପାରିବେ। ଆଉ ଏଇଟା ହେଲ୍ଦି ବି ଫ୍ରେଣ୍ଡସ୍, ଆପଣ ଘରେ ବନେଇଲେ କିଛି ୱିଦାଉଟ୍ ପ୍ରିଜର୍ଭେଟିଭ୍ ଆଉ ବହୁତ ଟେଷ୍ଟି ବି। ତ ଆପଣ ଏଇଟା ବନାନ୍ତୁ, ମୋତେ ଜଣାନ୍ତୁ ଆପଣଙ୍କ ସେଉ କେମିତି ହେଲା।